ଶିବାଳୟରେ ଗଞ୍ଜେଇ ମନା। ଶୈବପୀଠରେ କେହି ଟାଣିପାରିବେନି ଚିଲମ। ନିୟମକୁ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚେତାଇ ଦେଲେ ଅବକାରୀ ମନ୍ତ୍ରୀ। ଓଡ଼ିଶାର ସମସ୍ତ ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାରକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀକୁ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଚିଠି ମଧ୍ୟ ଦିଆଯାଇଛି। କାହିଁକିନା ଆମେ ଯଦି କହିବା, ବିଗତ ଦିନମାନଙ୍କରେ ମଧ୍ୟ ଦେଖନ୍ତୁ, ଯୁବକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଶିବଙ୍କ ନାଁକୁ ନେଇ ଏକ ଭେଳିକି ମଧ୍ୟ କରୁଥିଲେ, ଗଞ୍ଜେଇ ବ୍ୟବହାର ମଧ୍ୟ କରୁଥିଲେ, ଏଥିରେ ମସଗୁଲ ମଧ୍ୟ ରହୁଥିଲେ। ଦେଖନ୍ତୁ ସର୍ବସାଧାରଣର ଏ ସ୍ପେଶାଲ ରିପୋର୍ଟରେ। ଗତ 2 ଦିନ ତଳେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଶୈବପୀଠରେ ଗଞ୍ଜେଇ ବାରଣ କରାଯାଉ ବୋଲି ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅନେକ ଆଲୋଚନା। ତେବେ ଆଲୋଚନାକୁ ନେଇ ଓଡ଼ିଶା ସରକାର ମଧ୍ୟ ଶୈବପୀଠରେ ଗଞ୍ଜେଇ ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ଗତ 10 ତାରିଖରେ ଦିଲ୍ଲୀପ ରାଉତରାୟ ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ ପାଇଁ ଚିଠି ଲେଖିଛନ୍ତି। ସଂସ୍କୃତି ବିଭାଗର ଏହି ନିଷ୍ପତ୍ତିକୁ ବରିଷ୍ଠ ରାଜନେତା ତଥାଗତ ଶତପଥୀ ନାପସନ୍ଦ କରିଛନ୍ତି। ଏହାକୁ ନେଇ ତଥାଗତ କହିଛନ୍ତି, ଓଡ଼ିଶାର ସବୁ ଦେବାଦେବୀ ମନ୍ଦିରରେ ଗଞ୍ଜେଇ, ଭାଙ୍ଗ ଓ ଫଳରସ ରହେ। ତେବେ ଓଡ଼ିଶାରେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି, ତାହା ବୁଝି ହେଉନି। ମହାଦେବଙ୍କ ଭୋଗରେ ଯେଉଁ ଗଞ୍ଜେଇ ଲାଗେ, ତାହାକୁ ଅତ୍ୟନ୍ତ ବାରଣ କରାଯାଉ। ସେହିପରି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ବିଭାଗ ଉପରେ ବର୍ଷିଛନ୍ତି।
ବ୍ରହ୍ମା ଫଳରସ ଖାଆନ୍ତି, ନାରାୟଣ ଭାଙ୍ଗ ଟିକେ ଖାଆନ୍ତି, ଶିବ ଗଞ୍ଜେଇ ଟିକେ ଖାଆନ୍ତି। ପ୍ରତି ଦେବାଦେବୀ ମନ୍ଦିରରେ ଗଞ୍ଜେଇ, ଭାଙ୍ଗ, ଫଳରସ ଫ୍ରି। ଓଡ଼ିଶାରେ ହଠାତ୍ କାହିଁକି ଶିବ ମନ୍ଦିରରେ ବେଶୀ ଗଞ୍ଜେଇ ଖାଇବା ଉଚିତ ନୁହଁ, ଧୂଆଁ କରିବା ଉଚିତ ନୁହଁ, ମନ୍ଦିରକୁ ନଷ୍ଟ କରିବା ଉଚିତ ନୁହଁ। ସେଥିପାଇଁ କୁହାଯାଉ ଆଉ ବିଲକୁଲ ଖାଇବେନି। ଏ ତ ଦିଅଙ୍କୁ ଭୋଗ ହୁଏ ଗଞ୍ଜେଇ, ଭାଙ୍ଗ, ଫଳରସ।
ଏ ସମ୍ପର୍କରେ ସେବାୟତ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଯାହାକି ବର୍ତ୍ତମାନ ଓଡ଼ିଶା ସରକାର ବନ୍ଦ କରିଛନ୍ତି ସମସ୍ତ ଶୈବ ପୀଠରେ ଗଞ୍ଜେଇ ବ୍ୟବହାରକୁ, ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି? ଆପଣଙ୍କର ମତ କ'ଣ ରହିବ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଏଇଟା ଠିକ୍ କରିଛନ୍ତି ଯେ କେବଳ ଶିବ ଗଞ୍ଜେଇ ଟାଣୁଥିଲେନି ଶିବ ମନ୍ଦିରରେ, ଏଇଟା କୌଣସି ନିର୍ଦ୍ଦେଶରେ ନାହିଁ କି କିଏ ବି ଏଇଟା ଦେଖିନାହାନ୍ତି। କିନ୍ତୁ ତାକୁ ଲୋକମାନେ ଗୋଟେ ଭୁଲ ଧାରଣା ଦେଖିକିରି ପ୍ରତ୍ୟେକ ଶିବ ମନ୍ଦିରରେ ବସିକିରି ଗୋଟେ ପ୍ରହସନ ଚଲେଇକିରି ନିଶାର କାରବାର କଲେ। ଶିବ ମନ୍ଦିରଟା ହେଉଛି ଗଞ୍ଜେଇଙ୍କର ଜାଗା, ତେଣୁ ପ୍ରଭୁ ତ ଗଞ୍ଜେଇ ଟାଣୁଥିଲେ, ଆମେ କାହିଁକି ଟାଣିବାନି? କିନ୍ତୁ ଭୋଳାନାଥ ଶିବ କେବେ ଗଞ୍ଜେଇ ଟାଣିକିନି ଭୋଳାଗ୍ରତ ହେଇନଥିଲେ। ଏ ମାନବ ସମାଜ ଯେତିକି ଭୋଳାଗ୍ରତ ହେଉଛି, ମିଷ୍ଟର ନବୀନ ପଟ୍ଟନାୟକ ଓ ପି କେ ପାଣ୍ଡିଆନ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି, ଆଗାମୀ ଭବିଷ୍ୟତରେ ଭଲ ହେବା ଦରକାର, ତାଙ୍କର ବି ଆୟୁଷ ବଢ଼ିବା ଦରକାର, ଏମିତି ଜଗତର ମଙ୍ଗଳ ହେଉ ଆଉ ସେମାନେ ଏମିତି ସାରା ଜୀବନ ବଞ୍ଚିଥାନ୍ତୁ ଯେ କି ସୁନ୍ଦର ଭାରତ ଆଉ ସ୍ୱଚ୍ଛ ଭାରତ ଆଉ ଓଡ଼ିଶା ଭାରତ ଭିତରେ ଏକ ନମ୍ବର ହେଇକରି ରହୁ ବିଶ୍ୱରେ ବୋଲି ମୋର ଆଶା ଓ ଭରସା ଓ ଆକାଂକ୍ଷା।
ମହାଦେବଙ୍କୁ ତ ଦରକାର ମହୁ, ନବାତ, ଲେମ୍ବୁ, କଦଳୀ, ଏ ତାଙ୍କ ଦହି, ଏଗୁଡ଼ା ତ ତାଙ୍କ ଶିରଙ୍ଗରେ ଘଷା କାହିଁକି? ଥଣ୍ଡା ପାଇଁ। ଆଉ ସେ ଗରମ ଜିନିଷ କାହିଁ ଖାଇବେ? କେଉଁଥିପାଇଁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।